ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଏଇଟା ସ୍କୁଲ ନା କ୍ଲବ? ଦେଖୁନାହାନ୍ତି କେମିତି ସ୍କ୍ରିନ୍ ଉପରେ ବାଜୁଛି ଆମ ସାଙ୍ଗେ ତୁମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ସେପଟେ ପୁଣି ଫିଲ୍ମ ପୁଷ୍ପାର ଶ୍ରୀବଲ୍ଲୀ ଗୀତ। ବାସ୍, ଗୀତର ତାଳେ ତାଳେ ନାଚୁଛନ୍ତି ସ୍କୁଲ ପିଲା, ପୁଣି ପୁରା ୟୁନିଫର୍ମ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ମାର୍ଟ ସ୍କୁଲ ବ୍ୟବସ୍ଥା ପ୍ରଥମ କରି ରାଜ୍ୟରେ ଆରମ୍ଭ କରାଗଲା। ହେଲେ ଏଠି ଚିତ୍ର କିନ୍ତୁ ପୁରା ଅଲଗା। ଛାତ୍ରମାନଙ୍କ ପାଠପଢ଼ା କମ୍, ସ୍ମାର୍ଟ କ୍ଲାସରେ ବିଭିନ୍ନ ଫିଲ୍ମର ଗୀତ ଲଗାଇ ମଜା ନେଉଥିବାର ଦେଖାଯାଉଛି। ଏଭଳି ଭିଡିଓ ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଏହା ଶେରଗଡ଼ ଅଞ୍ଚଳର କୁହାଯାଉଥିବା ବେଳେ କେଉଁ ସ୍କୁଲର ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଛାତ୍ରଛାତ୍ରୀ କ୍ଲାସରେ ଏଭଳି ଗୀତ ଲଗାଇ ଡ୍ୟାନ୍ସ କରିବା, ମଜା ନେବା, ସ୍ମାର୍ଟ ମୋବାଇଲ ନେଇ ଭିଡିଓ ଉତ୍ତୋଳନ କରିବା ବେଳେ ସ୍କୁଲର ଶିକ୍ଷକମାନେ କ'ଣ କରୁଥିଲେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେ ଯାହା ବି ହେଉ, ପିଲାମାନେ ସ୍କୁଲରେ କେମିତି ଡ୍ୟାନ୍ସ କରୁଛନ୍ତି ତାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
ଯାହା ଜଣାପଡୁଛି, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନସ୍ଥ ଏକ ସ୍କୁଲର ଏକ ଭିଡିଓ, ଯାହା କିଛି ଆଜି ତା ଭିଡିଓ ଭାଇରାଲ ହେବାରେ ଲାଗିଛି। ଯାହା ଜଣାପଡୁଛି, ସ୍କୁଲରେ ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରାଯାଇଛି, କିନ୍ତୁ ପିଲାମାନେ ସ୍ମାର୍ଟ କ୍ଲାସରେ ବିଭିନ୍ନ ବଲିଉଡ ଏବଂ ଆମର ବିଭିନ୍ନ ଫିଲ୍ମର ଗୀତ ଗୁଡ଼ିକୁ ଲଗାଇ ସେମାନେ ମାନେ ମନୋରଞ୍ଜନ କରୁଛନ୍ତି, କିନ୍ତୁ ପାଠ ପଢା ସେଠାରେ ହେଇପାରୁନି। ପୁଷ୍ପା କ୍ରେଜ ମଧ୍ୟ ଦେଖିବାକୁ ମିଳୁଛି, ପିଲାମାନେ ପୁଷ୍ପା ଫିଲ୍ମର ଗୀତ ଲଗେଇକି ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ ସେ ସ୍କୁଲର ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ଶିକ୍ଷୟିତ୍ରୀ ହୁଅନ୍ତୁ କି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ତ ସେମାନଙ୍କର ପିଲାମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ଥିଲା ଭଳି ଦେଖାଯାଉନି। ଉପର ଯୋଉ ବିଡିଓ ଅଛନ୍ତି ସୁବ୍ରତ ଲେଙ୍କା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ଯେହେତୁ କି ନମ୍ବର କଲ୍ ସଂଯୋଗ ହେଇପାରିନି। ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଡିଓ କଲ୍ ରିସିଭ କରିନଥିଲେ। ଗତ କିଛି ଦିନ ତଳେ ଡିଓଙ୍କ ଉପରେ ଆକ୍ରମଣ ହେଇଥିଲା, ତାକୁ ନେଇ ସେ ରିସିଭ କରିପାରିନଥିଲେ। କିନ୍ତୁ ଯାହା ଘଟଣା ଜଣାପଡୁଛି ନିଶ୍ଚିତ ଭାବେ ଚିନ୍ତାର ବିଷୟ, କାରଣ ଡିଓ ମାନେ ଗୋଟେ ସ୍କୁଲ ଭିତରେ ସ୍ମାର୍ଟ ସ୍କୁଲ କରାଯାଇଛି, କାରଣ ପିଲାମାନେ ଭଲ ଶିକ୍ଷା ପାଇପାରିବେ, ନୂଆ ଡିଜିଟାଲ ଶିକ୍ଷା ପାଇପାରିବେ ଡିଜିଟାଲ ଯୁଗରେ, କିନ୍ତୁ ତାର ଅପବ୍ୟବହାର କରାଯାଉଛି। ଯେହେତୁ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ଯେହେତୁ କି କ୍ଲାସରେ ରହୁନାହାନ୍ତି, ପିଲାମାନେ ତାର ଅପବ୍ୟବହାର କରୁଛନ୍ତି। କିଭଳି ଭାବେ ସ୍କୁଲକୁ ସ୍ମାର୍ଟ ମୋବାଇଲ ଆସିଲା, ପିଲାମାନେ ଭିଡିଓ ଭାଇରାଲ ଭିଡିଓ କଲେ।
ଠିକ ଅଛି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।